ଜୟ ଜଗନ୍ନାଥ। ଆପଣ ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ଜଗନ୍ନାଥ ନଗର ମେନ୍ ରୋଡ଼ ଲକ୍ଷ୍ମୀ ପୂଜା, ମା ଗଜଲକ୍ଷ୍ମୀ ପୂଜା। ମା ଗଜଲକ୍ଷ୍ମୀ ପୂଜା ଆମର ବର୍ତ୍ତମାନ ଶେଷ ହୋଇସାରିଛି ଆଉ ପ୍ରସାଦ ସେବନ ବି ସରିଛି। ଆପଣ ଦେଖିଥିବେ, ମୁଁ ଆଗ ଭିଡ଼ିଓରେ ଦେଖିଥିଲି, ଏଇ ସାହୁ ଭାଇନା ଆମର ପ୍ରସାଦ କରିଥିଲେ। ଆଉ ଆଜି ଆମର ଯେଉଁଟା ହେଉଛି, ଏଇଟା ବହୁତ ମାନେ ଗୋଟେ ବହୁତ ବଡ଼ ଆୟୋଜନ ଜିନିଷ, ତାକି ଆମ ସହିତ ଯେଉଁ ଭାଇମାନେ ଆମ ସହିତ ଜଡ଼ିତ ଥାଆନ୍ତି, ଆମକୁ କିଛି ସାହାଯ୍ୟ କରିଥାନ୍ତି, ତ ତାଙ୍କୁ ଗୋଟେ ଧନ୍ୟବାଦ ଅର୍ପଣ କରିବା ଅପେକ୍ଷା ମାଆଙ୍କର ପ୍ରସାଦ ଆମେ ତିଆରି କରୁଛୁ, ତାଙ୍କ ଘରକୁ ଦେଉ। ତେଣୁ ଇଏ ଆଜି ଚାଲିଛି ଆମର। କ'ଣ ସାହୁ ଭାଇ, ଆଜି କେତେ ବୁନ୍ଦି ଛାଣିଲେ?
ଆଜ୍ଞା, ଆଜି ଆମର
ସେ ବୁନ୍ଦି 2.5 କୁଇଣ୍ଟାଲ। ଆଚ୍ଛା, ଆଜି ସାହୁ ଭାଇନାଙ୍କୁ କରିବା ପାଇଁ ଦେଇଛନ୍ତି ନା ନିଜେ କରିଛନ୍ତି ସକାଳ?
ଆଜ୍ଞା ସାର୍।
ସାହୁ ଭାଇନାଙ୍କୁ କରିବା ପାଇଁ ଦେଲେ ନା ଆପଣ ନିଜେ କଲେ?
ନା, ଯେହେତୁ ଆମର ଗୁରୁ ଭାଇ ଅଛନ୍ତି, ତାଙ୍କ ପରମିସନ, ବିନା ପରମିସନ ଆମେ କରିପାରିବୁ? କିନ୍ତୁ ସାହୁ ବାବୁ ହେଲେ ଆମର ମୁଖ୍ୟ, ଆମେ ତାଙ୍କ କର୍ମଚାରୀମାନେ। କିନ୍ତୁ ତା ଇଏରେ କିନ୍ତୁ ସାହୁ ବାବୁଙ୍କ ନିର୍ଦ୍ଦେଶ, ବିନା ନିର୍ଦ୍ଦେଶରେ ଆମେ କାମ କରୁଛୁ। କିନ୍ତୁ ଏମିତି କେତେ ଜଣ ଅଛନ୍ତି, ଏଇ କୁନା ଭାଇ ଭଳିଆ ଲୋକ, ଯୋଉଟା ଗୁନ୍ଦୁରିଆ କୁନା ଭାଇ ଲୋକ କେତେବେଳେ ଗଳି ପଶିକି କାମ କରିଦିଅନ୍ତି, ସେଇଟା ଅଲଗା କଥା। କିନ୍ତୁ ଗୁରୁ ପ୍ରଣାମ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଭାଇ ହେଉଛନ୍ତି ଏକଦମ ଏକଲବ୍ୟ। ଭାଇ ହେଉଛନ୍ତି ପୁରା ଏକଲବ୍ୟ ସାହୁ ଭାଇଙ୍କର। ଇଏ ଭାଇ ହେଉଛନ୍ତି, ଭାଇ, ଆପଣଙ୍କ ନାଁଟା, ପୁରା ନାଁଟା?
ପ୍ରକାଶ କୁମାର ସାହୁ ଆଜ୍ଞା।
ପ୍ରକାଶ କୁମାର ସାହୁ। ସିଏ ହେଉଛନ୍ତି ପୁରା ଏକଦମ ଏକଲବ୍ୟ, ମାନେ ପୁରା ଗୁରୁ ଦକ୍ଷିଣା ସହ କାମ କରନ୍ତି। ଆଉ ତେଣୁ ଇଏ ଦେଖିପାରୁଥିବେ, ଆଜି ଆମର ସେଉ ବୁନ୍ଦି ଛାଣା ଚାଲିଛି। କାଲି ଯାହା ହବ ଡିଷ୍ଟ୍ରିବ୍ୟୁସନ ହବ, ଆପଣମାନେ ଖାଇବେ, ଆମେ ବି ଖାଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।